ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କୁ ଜଣା ପଖାଳ ମାନେ ଏଇଟା ଗୋଟେ ୱାର୍ଡ଼ ନୁହେଁ କି ଗୋଟେ ଡିସ୍ ନୁହେଁ, ଏଇଟା ସବୁ ଓଡ଼ିଆମାନଙ୍କର ଗୋଟେ ଇମୋସନ୍। ମାନେ ପଖାଳ ନାଁ ଶୁଣିଲେ ଗୋଟେ ଇମୋସନାଲ୍ ଟଚ୍ ଆସେ। ମାନେ ଆମ ପଖାଳ, ମାନେ ଜୋର ଜୋରରେ ବି କହିପାରିବା ଆମେ ଓଡ଼ିଆବାସୀ ମାନେ, ଏଇଟା ଆମ ପଖାଳ। ଯେମିତି କଣ୍ଟ୍ରୋଭର୍ସି ରସଗୋଲାକୁ ନେଇକି, ବଟ୍ ପଖାଳକୁ ନୋ ଡାଉଟ୍ ଓନ୍ଲି ହିଁ ଆମର। ଆଜି ସେଇ ପଖାଳ ଦିବସ। ତ ଏଇଟା ପଖାଳ ଗୋଟେ ଏମିତି ଗୋଟେ ଡିସ୍, ମାନେ ନା ଧନୀ ନା ଗରିବ କିଛି ନୁହଁ, ସମସ୍ତଙ୍କ ଫେଭରେଟ୍। ବଡ଼ ହଉ, ଛୋଟ ହଉ, ଧନୀ ହଉ, ଗରିବ ହଉ, ସମସ୍ତଙ୍କ ଫେଭରେଟ୍ ପଖାଳ। ଆଉ ଖରା ଦିନ ମାନେ ପଖାଳ ଦିନ। ପିଆଜ, କଞ୍ଚା ଲଙ୍କା, ଲୁଣ ଲଗେଇକି ବି ଖାଇପାରିବେ ଆଉ 100 ପ୍ରକାର ଡିସ୍ରେ ବି ଖାଇପାରିବେ। ସେମିତି ସବୁ ଖଟିକି କାମ ଖଟି କରିକି ଆସିଥାନ୍ତି ଖରାରେ, ତ ତାଙ୍କୁ ପଖାଳ ଖାଇଦେଲା ପରେ ଯେଉଁ ନିଦଟା ଆସେ, ମାନେ ତାଠୁ ଶାନ୍ତି ଆଉ କିଛି ନାହିଁ। ସ୍ପେଶିଆଲ ପଖାଳ ଦିବସରେ ସମସ୍ତଙ୍କ ଘରେ ପଖାଳ ହେଇଥିବ। ଇଭେନ୍ କି ଗୋଟେ ଝୁମ୍ପୁଡ଼ି ଘରେ ପଖାଳ ହେଇଥିବ, ପ୍ଲସ୍ ଫାଇଭ୍ ଷ୍ଟାର ହୋଟେଲରେ ବି ପଖାଳ ହେଇଥିବ। ଆଉ କେହି ଲୋକ ନଥିବେ ଯାହାର ମାନେ ପଖାଳ ଫେଭରେଟ୍ ନଥିବ, ମାନେ ପଖାଳ ତାକୁ ପସନ୍ଦ ନଥିବ। ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କୁ ପଖାଳ ପସନ୍ଦ ଥାଏ। ମୋର ତ ବହୁତ ଫେଭରେଟ୍ ପଖାଳ। ସେ ସାଙ୍ଗରେ ଆଳୁ ଚକଟା ମିକ୍ସଚର୍ ହଉ କି କିଛି ପକୋଡ଼ି ହଉ କି ବାଇଗଣ ପୋଡ଼ାଟେ ହଉ କି ଟମାଟୋ ପୋଡ଼ାଟେ ହଉ, ଯାହା ବି ହଉ କି ମାଛ ଭଜା ହଉ, ଯେଉଁଥିରେ ବି ଖାଇଲେ ବି ପଖାଳ ତ ବହୁତ ବଡ଼। ଡେଜ୍ରେ ତ ଡେଲି ଖରାଦିନ ହେଲା ମାନେ ଡେଲି ପଖାଳ ଖାଇକି ଆମେ ସ୍କୁଲ ଯାଉଥିଲୁ। ଆମ ଗାଁରେ ବରା ଘୁଗୁନି ଭଲ ମିଳେ, ତ ପଖାଳ ଭାତ, ବରା ଘୁଗୁନି ମାଡ଼ କରିବୁ, ପେଟେ ଯାଇକି ସ୍କୁଲ ଯିବୁ। ଆଉ ତ ପିଲାଦିନ ସ୍ମୃତି। ସେଥିରେ ମୁଁ କିଛି ଲେଖା ଲେଖି ତ କରେନି, ବଟ୍ ପଖାଳ ଦିବସର ପଖାଳ କଥା ଯେମିତି ଉଠିଲା, ମୋତେ ଟିକେ ଲେଖିବାକୁ ଇଚ୍ଛା ହେଲା। ଫାର୍ଷ୍ଟ ଟାଇମ୍ ପାଇଁ କିଛି ଲେଖିଛି ପଖାଳ, ମାନେ ଏମିତି ଦି ଧାଡ଼ି ଲେଖିଛି। ଆଶା ପସନ୍ଦ ଆସିବ। ଯଦି କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ପସନ୍ଦ ଆସିଲେ ଲାଇକ୍ କରିବେ। ତ ମୁଁ ପଢ଼ିକି ଶୁଣୁଛି ମୁଁ କ'ଣ ଲେଖିଛି, ବହୁତ ଛୋଟଟେ। ଆସିଗଲା ଖରାଦିନ, ପଖାଳ କଂସାରେ ସମସ୍ତଙ୍କର ମନ। ଗାଁରୁ ସହରୀ ସମସ୍ତଙ୍କ ପ୍ରିୟ ପଖାଳ କଂସା, ତା ଆଗରେ ଫିକା ପଡ଼ିଯିବ ପିଜା, ବର୍ଗର ଆଉ ଦୋସା। ପଖାଳ ସାଙ୍ଗରେ ଆଳୁ ଚକଟା, ବଡ଼ିଚୁରା ଆଉ ଶାଗ ଭଜା, ତୋରାଣୀ ପିଇଲା ପରେ ଲାଗେ ଯେମିତି ସ୍ୱର୍ଗର ମଜା। କ'ଣ କହୁଛନ୍ତି, ଠିକ୍ କହିଲି ନା? କେମିତି ଲାଗିଲା ମୋ ଏଇ ଛୋଟ ଲେଖାଟା? ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ। ଆଉ ଆମେ ପଖାଳ ଦିବସ ଆମ ଘରେ ବି ପାଳନ କରୁଛୁ। ପଖାଳ ପାଇଁ ତ ସେମିତି କିଛି ପର୍ଟିକୁଲାର ଡିସ୍ ଦରକାର ନାହିଁ। ତା ସାଙ୍ଗରେ ଯଦି ମିକ୍ସଚର୍ ହେଇଯିବ କି ପିଆଜ ହେଇଯିବ, ତାହେଲେ ସେଇଟା ଉଠିଯିବ ପଖାଳ କଂସା। ବଟ୍ ନିଜ ଆମର ଯାହା ଫେଭରେଟ୍, ଯାହାକୁ ଯେଉଁଟା ପସନ୍ଦ ପଖାଳ ସହିତ, ସେଇଟାକୁ ଆମେ ନେଇ ବନଉଛୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ବନଉଛୁ ଆଉ କ'ଣ କେମିତି କ'ଣ ଏନ୍ଜୟ କରୁଛୁ ପଖାଳ ଦିବସକୁ। ଯଦି ଭିଡ଼ିଓଟି ଆମର ପସନ୍ଦ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁଟା ଯେତେବେଳେ ବି ଯାହା ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଆମର ଛୋଟ ଲେଖାଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ। ତ କାହାକୁ କ'ଣ ଭଲ ଲାଗେ ପଖାଳ ସହିତ, କମେଣ୍ଟରେ ନିଶ୍ଚୟ ମୋତେ କହିବେ, ଠିକ୍ ଅଛି? ଟମାଟୋ ପୋଡ଼ା ଚକଟା ପାଇଁ ଆମର ଏଠି ଟମାଟୋ ବସିଗଲାଣି ପୋଡ଼ା ପାଇଁ। ତ ତା ଭିତରେ ମାନେ ଚକଟା ଚକଟି ପାଇଁ, ପାଗ ପାଇଁ ତ କିଛି ମାନେ ସରଞ୍ଜାମ ଦରକାର, ତ ତା ପାଇଁ ମୁଁ କଟାକଟି କରିଦେଉଛି। ଆଉ ପିଆଜ କାଟିଲା ବେଳେ ମୋର ଆଖିରୁ ପ୍ରବଳ ଲୁହ ବାହାରେ। ପ୍ରାୟ ସମସ୍ତଙ୍କର ଏମିତି ଥାଏ, ମାନେ ବହୁତ ରେୟାର ଥାନ୍ତି ଯାହାର ଆଖିରୁ ଲୁହ ବାହାରେନି, ବଟ୍ ପିଆଜ କାଟିଲା ମାନେ ଲୁହ ବାହାରେ। ତ ଏଠି ମୁଁ ପିଆଜ ପକୋଡ଼ି କରିବାର ଅଛି, ତ ପିଆଜ ପକୋଡ଼ି ପାଇଁକା ଏମିତି ଗୋଲ ଗୋଲ କାଟୁଛି। ତା ଭିତରେ ଆମର ଟମାଟୋ ପୋଡ଼ା ହେଇଯାଇଛି। ତ ଏବେ ତାକୁ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ଦେଇକି ଭଲସେ ଚକଟି ଦେବା, ପାଗଟା ବନେଇଦେବା। ପଖାଳ ସହିତ ମାଛ ଭଜା ତ ନମ୍ବର ୱାନ୍ କମ୍ବିନେସନ୍। ସେଥିପାଇଁକା ମାଛ ଭଜାର ତିଆରି ଚାଲିଛି। ଏଠି ଧୋଇକି ଲୁଣ ହଳଦୀ ପକାଇ ତାକୁ ଭଲସେ ଫ୍ରାଏ କରିଦେବା। ତାପରେ ସେଥିରେ ଆଉ କିଛି ସେଥିରେ ପଡ଼ିବନି, ପିଆଜ, ସୋରିଷ ତେଲ, ରସୁଣ ସବୁ ଚକଟାରେ ସେଟା ମଡ଼େଇ ଖିଆ ହେବ।
ଗୋଲ ପିଆଜ ପଖାଳ ଭାତ।
ଗୋଲ ପିଆଜ ଅଛି, ଗୋଲ ପିଆଜ ପୁରାଟା ଖୋଲିବି ନା ଥିବ?
ପୁରା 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 ପୁରା।
ପୁରା ଖୋଲା?
ହଁ, ଏ ଯୋଉ ଛୋଟ ଛୋଟ ଗୁଡ଼ାକ ନା ବାହାର କରିଦେ, ଚକଟିକି ଖାଇବା।
ମୁଁ କାଟିଦେଇଛି ଅଲରେଡ଼ି।
ହଉ, ପିଆଜ ଦରକାର ହବ ନା, ଖାଲି ବଡ଼ ବଡ଼ ଗୋଲ ରଖ।
କ୍ରିସ୍ପି ହେଇଥାଏ ନା, କ୍ରିସ୍ପି ହେଇଥାଏ।
ଏ ଭିଡ଼ିଓରେ ଯେଉଁମାନେ ଗୋଲ ପିଆଜର ଆମର ଯେଉଁମାନଙ୍କର ସ୍ମୃତି ମନେ ପକେଇଲେ ମେସେଜ ମୁଁ କମେଣ୍ଟ କରିବ, ଗୋଲ ପିଆଜର କମେଣ୍ଟ କରିବ।
ମତେ ବହୁତ ପସନ୍ଦ ଲାଗେ।
ଯିଏ ଦେଖିବ, ସେ ଯୋଉ କମେଣ୍ଟ କରେ, ସିଏ ହେଲା, ସିଏ ଜାଣିବ ଗୋଲ ପିଆଜ ପଖାଳ ଦେଖି ତାର ମନେ ପଡ଼ିଯିବ ସେ କଥା। ଗୋଲ ପିଆଜ କହିଲା ମନେ ପଡ଼ିଯିବ ସେ କଥା। ଏଇ ଦେଖିଲେ କମେଣ୍ଟ କରିବ ହେଲା ଗୋଲ ପିଆଜ।
ଯେମିତି ପକୋଡ଼ି ବ୍ୟାଟର ବନା ହୁଏ, ବେସନ, ଲୁଣ, ହଳଦୀ, ଲଙ୍କା ପାଉଡ଼ର, କରି ପାଉଡ଼ର ପକେଇକି ସେଥିରେ ଏମିତି ଗୋଲ ଗୋଲ କଟା ହେଇଥିବା ପିଆଜ ତାକୁ ନେଇକି।
ତେଲ ଗରମ କଡ଼େଇରେ ଛାଣିବାର ଅଛି। ବହୁତ କ୍ରିସ୍ପି ହେଇଥାଏ, ବହୁତ ଟେଷ୍ଟି ଲାଗେ। ଭିତରଟା ପୁରା ମାନେ ପିଆଜଟା ପୁରା ଛାଣି ହେଇଥିବ ଆଉ ବହୁତ ଟେଷ୍ଟି ଲାଗେ। ଆଉ ଏଠି ପଖାଳ ଭାତ ପାଇଁ ବଡ଼ି ଭଜା ହେଉଛି, ବଡ଼ି ଚୁରା ହେବ। ଏଠି ବଡ଼ି ପାଗ ହେଉଛି। କାହାର କୋଉଟା ପସନ୍ଦ ମୋତେ କମେଣ୍ଟରେ ନିଶ୍ଚୟ କହିବେ। କାହାକୁ ମାନେ ବେଶୀ ପସନ୍ଦ ଲାଗେ କୋଉଟା ପଖାଳ ସହିତ, ନିଶ୍ଚୟ କମେଣ୍ଟରେ ଲେଖିବେ। ଏବେ ତ ସମସ୍ତଙ୍କର ପସନ୍ଦ ଥିବ ଆଳୁ ମିକ୍ସଚର ଚକଟାଟା, ସମସ୍ତଙ୍କର ପସନ୍ଦ ଥିବ, ଛୋଟଠୁ ଲଗେଇକି ବଡ଼ ଯାଏ। ପାପୁର ବି ବହୁତ ପସନ୍ଦ। ଏଇଟା ପାପୁର ଚକଟା ହେଉଛି, ଆଳୁ ମିକ୍ସଚର, ମାଛ, ପଖାଳ। ପାପୁ, ଆଜି ପଖାଳ ଖାଇବୁଟି? ହଁ, ଖାଇବୁ ପଖାଳ?
ଦହି।
ହଁ, ଦହି ପଡ଼ିଛି।
ନା।
ଆଜି କ'ଣ ଜାଣିଛୁ? ଆଜି କ'ଣ ଜାଣିଛୁ? ହ୍ୟାଣ୍ଡସମ୍ ନା? ଆଜି ହେଉଛି ପଖାଳ ଦିବସ। କ'ଣ ଖାଆନ୍ତିନି, ପଖାଳ ଦିବସ ଦେଖିକି ଇଚ୍ଛା ହେଲା ନା କ'ଣ? ହାପି ପଖାଳ ଦିବସ। ଖାଅ ଖାଅ। ଆମର ଏଠି ବାସି ପଖାଳ ତ ବେଶୀ କି ଖାଆନ୍ତିନି, ତ ସଜ ପଖାଳ। ତ ସେଥିପାଇଁ କାକୁଡ଼ି, ଧନିଆ, ପୁଦିନା ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଲେମ୍ବୁ, ଦହି ସବୁକୁ ପକେଇକି ଆଣିଛୁ।
ମାଛ କମିଗଲା ମ, ମାଛଟା ଆଣ।
ହେଇଗଲାଣି।
ନା ନା, ମାଛ ଆଣ। ମୁଁ ଆଗ ବସି ପଡ଼ିଲଣି, ଭୋକ ପ୍ରବଳ ନା କ'ଣ?
ଗୋଡ଼ ପଡ଼ିଗଲା ସାଙ୍ଗେ ସାଙ୍ଗେ।
ପାଗ କର, ପାଗ ଡଳି ଦିଅ, ସେ ସାଇଡ଼ରେ ମଡ଼େଇ ମଡ଼େଇ।
ଆମ ପଖାଳ କଂସା ସବୁ ରେଡ଼ି ହେଇଗଲାଣି। ଦେଖୁଛି, ପଖାଳ ଭାତ, ବଡ଼ିଚୁରା, ଆଳୁ ମିକ୍ସଚର ଚକଟା, କାକୁଡ଼ି, ପିଆଜ ପକୋଡ଼ି, ଟମାଟୋ ଚକଟା, ପୋଡ଼ା ଟମାଟୋ ଆଉ ମାଛ। ତ ରେଡ଼ି ଆମର ପଖାଳ କଂସା। ଆଉ କ'ଣ କରୁଛ କି ସେଟାକୁ? ତୋରାଣୀ ପକେଇବ ଟିକେ।
ତୋରାଣୀ।
ଆମର ଗପ ସରିବନି, ଏମିତି ଗପ ଚାଲିଥିବ, ଖିଆ ଚାଲିଥିବ। ତ ଆମେ ପଖାଳ ଏନ୍ଜୟ କରୁଛୁ। ଯାହା ଲାଗୁଛି ଆପଣମାନେ ବି ପଖାଳ ଖାଇସାରିବେଣି।
ଗୋଟେ ଗୋଟେ ଖାଇବା, କାହା ଟେଷ୍ଟ ଜାଣିପାରୁନି। ତାପରେ ଆଳୁ ଦେବେ, ତାପରେ ମାଛ ଦେବେ।
ସବୁ ସକାଳୁ ବୁଲି ଖାଅ, ଜେଜା ପଖାଳ ବି ଖାଇଦିଅ, ପଖାଳ ଖାଇଦିଅ।
ଏ ମାଛଟା ତ ବହୁତ ବଡ଼ ଅଛି।
ସମସ୍ତଙ୍କ ପେଟ ଭର୍ତ୍ତି ହେଇଗଲା।
କାଲି ପାଇଁ ଖାଇବି ଏକାଳେ।
କଣ ବା?
ମୁଁ ଏପଟେ ପୁଣି ଅଛି।
ମୁଁ ତ ମାନେ ହନୁମାନ ବହି ସବୁ
ଗୋଟା ପିଆଜ, ଛୋଟ ଛୋଟ ପିଆଜ।
ଗୋଟା ପିଆଜ ଖାଇବ।
ଏଇଟା ଆମ ଇଏ ନା।
ଚକଟି ଖସିକି ପଳଉଛି। ତମ ପାଇଁ ପଳେଇ ଆଚ୍ଛା, ସେଥିପାଇଁ ଅଧିକା ଖାଇବି।
ମୁଁ ଦେଇନି, ମୁଁ ଦେଇଦେଲା।
ପଡ଼ିବ ମାନେ।
ଗୁଣ୍ଡ ଖାଇଦେବି। ଦେଖ, ଆମ ଦହିବା ତ ତମ ଦହିବା ତ ବହୁତ।
ନାଇଁ ନାଇଁ।
ଘଣ୍ଟେ ଲାଗି ତ ଖାଇବାକୁ କହୁଛି, ସେ ଲୋଭରେ ବସିଛି।
ସେ କୋଉ ପଖାଳ ଖାଆନ୍ତି ଯେ? ଆଜି ପଖାଳ ଦେଖି ତମ ଇଚ୍ଛା ହେଲା।
ଲୋଭରେ ବସିଛି, କିନ୍ତୁ ଖାଉନି।
ଗେଲୁ ତ ବହୁତ ପଖାଳ ବହୁତ ପସନ୍ଦ ନା? ଗେଲୁ ତ ପ୍ରାୟ ପଖାଳ ଖାଉଛି।
ପଖାଳ ଖାଇବା କଥା।
ସ୍କୁଲରୁ ଆସିଲା ବେଳକୁ
4ଟା ବେଳେ ଖାଇବା।
ସ୍କୁଲରେ ତ ଯୋଉ ପାଣି ପିଇଛନ୍ତି, ଯାହା ବି ଯୋଉ ପଖାଳ ଖାଇଲା ପରେ ଯୋଉ ନିଦଟା ଆସିବ, ଯୋଉ ହାଣ୍ଡିଆ କି କଣ ସେଟା କହନ୍ତି, ପିଅନ୍ତି, ତା ଦେହରେ ଆସିବନି।
ଗୋଡ଼ କିଏ କୁଣ୍ଡେଇ ଦେଲେ ମୋର।
କ୍ୟାମେରାମ୍ୟାନଙ୍କ ଗୋଡ଼ କୁଣ୍ଡେଇ ହଉଛି।
ମୋ ସରୁନି, ମୁଁ ଗୁଡ୍ ଗର୍ଲ ହେଲା।
ଚିଟିଂ କରି ଗୁଡ୍ ଗାର୍ଲ।
କଣ ଚିଟିଂ କଲି?
ମତେ କାଇଁ ଦେଲୁ?
ତାପରେ ତ ନେଇଗଲୁ ନା।
କୋଉଠି ଦେଇଦେଲୁ?
ଝଗଡ଼ା କରନି, ଝଗଡ଼ା କରନି।
ଦେଇଦେଲେ।
ମୁଁ ନାନୀକି ତୁ ଦେଇ ଦେଇଥିଲି।
ନା, ମୁଁ ସିଏ ମତେ, ମୁଁ ତାକୁ ଦେଲି ନା, ମତେ ମୁଁ ତତେ ରିଟର୍ନ ଦେଇନି ବୋଧେ।
କଣ ଟିକେ ନଖଟା ଘଷି ଏଇଠି ଏଇଠି। ଏଇ, ଏବେ ଦେଲ ନା ମତେ?
ନା, ଦେଇନି।
ଆଁ?
ଦେଇନି।
ମରିଗଲି, ମରିଗଲି, ବାଡ଼ି ପିଟା ହେଇକି।
ଦେଇନି, ଖାଇନି।
କଂସା ଟେକି ଦଉଛ ଏକଳ କଣ ଯେ ଏପଟେ ଦେଇ ଦେଇକି? ମୁଁ ତ ଖାଇପାରିବିନି, ମୁଁ ଥରେ ପିଇଦେବି।
ଆଜି ଭାତ ଭିତରେ ତାକୁ କୁହାଉଟା ନାହିଁ। ସାଉଣ୍ଡଟା ଭଲ ଆସିବ।
ଏଇ ମୋର ତ ଆସିଲାନି, ମୁଁ ତ ପିଇଲି।
ମାନେ ହେଲା କି ଏଇଟା କମ୍ପ୍ଲିଟ ହେଲା ମୋର।
ଏଇ ଗୁରୁ ଗୋଟେ ଗାଈ।
ଗାଈ ଦେଖ, ଗାଈ କୁଣ୍ଡ ଟେକି ସାରିଲାଣି, ଗାଈ କୁଣ୍ଡ ଟେକି ସାରିଲାଣି। ଇଏ ଶାସନ ଗାଈ, ଶାସନ ଗାଈ।
ଆଉ କେଶୁରା ଆଉ ପାଇକରାପୁର।
କେଶର ପାଇକରା କାଇଁ ଖାଉ?
ପାଇକରା ବୋଉ ମୁହଁ ଚାଲିଛି।
କେଶର ବି ମୁହାଁ ହଉଛି। ନାଇଁ, ବନମାଳୀପୁର କେଶୁରା ନୁହଁ, ବନମାଳୀପୁର ମୁହାଁ ହଉଛି।
ଏବେ ଟମାଟୋ, ଆଳୁ।
ଆଳୁ ସନି ପର୍ଯ୍ୟନ୍ତ।
ମୁଁ ଡାଇଟିଂ ସବୁ ଅଛନ୍ତି, ଆଳୁ କେହି ଖାଉନା।
ସରିଲା।
ଶାସନ ଗାଈ ଆଗ ଖାଇଦେବି, କୁଣ୍ଡ ଓଲଟେଇ ସାରିଲାଣି।
ତମର ଭରସା ନାହିଁ ନା, ଦେଇ ଦଉଛ। ମୋର ଭଲ ଅଛି, ବାପା ଲାଗୁଛି ମୋର ଯୋଉଭଳିଆ ବଳୁଛି ମୁଁ ଦେଇଦେଲି।
ସେଥିପାଇଁ ଆଗ
ତମ ଗୋଟେ ନିଶ୍ୱାସରେ ବନମାଳୀପୁର ଗାଈ ନେଇଗଲେ ସବୁ ଯାକ।
ୟାଠୁ ଶାନ୍ତି ଆଉ କୋଉଟା ଅଛି କହିଲ?
ପେଟ ପୁରା ଥଣ୍ଡା ଲାଗୁଛି।
ମସଲା ଖରାଦିନ ସବୁବେଳେ ଖିଆ ହବ।
ଖରାଦିନ ମିନ୍ସ ପଖାଳ କଂସା। ଗୋଲୁ ଗୋଲୁ।
ଗୋଲୁ ଗୋଲୁ ଗାଈ ଟେକିଲେ।
ପାଇକରାପୁର ପାଣି ରହିଲା।
ପାଇବି ଏଇଠୁ ବାହାରିବ, ଏଇଠୁ ବାହାରିବ ପୁରା।
ଆମର ପଖାଳ ଖାଇବା ସରିଗଲା। ଆଉ ପଖାଳ ଖାଇଲା ପରେ ଯୋଉ ନିଦଟା ହବ, ସେଟାକୁ ଆମେ ଏନ୍ଜୟ କରିବାକୁ ଯାଉଛୁ। ଖାଇକି ତ ଶୋଇବୁ। କିଏ କିଏ ପଖାଳଦିବସ ପାଳନ କରୁଛନ୍ତି, କମେଣ୍ଟରେ କହିବେ। ଆଚ୍ଛା, ଲାଇକ୍, ସେୟାର, ଆଚ୍ଛା, ଲାଇକ୍ ତ ସେଇଆ।
Like, share, subscribe.
ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରନ୍ତୁ। ବାଏ।